ପୁରୁଷ ହୋଇ କିନ୍ନର ବେଶରେ ଲୋକଙ୍କଠୁ ଟଙ୍କା ଆଦାୟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ନକଲି କିନ୍ନର ବେଶ ଧରି ଦୋକାନ ବଜାରରେ ଯାଇ ଟଙ୍କା ଆଦାୟ ବେଳେ ଅସଲି କିନ୍ନରଙ୍କ ହାତରେ ଧରାପଡ଼ି ଛେଚା ଖାଇଛନ୍ତି। ପରେ ସେମାନଙ୍କ ମଧ୍ୟରୁ ଜଣକଙ୍କୁ ଧରି ପୋଲିସ ହାତରେ ଜିମା ଦେଇଛନ୍ତି। ଅନ୍ୟ ନକଲି କିନ୍ନରଙ୍କୁ ଧରିବା ସମୟରେ ଫେରାର ମାରିଥିଲେ। ଏଭଳି ନକଲି କିନ୍ନର ବେଶ ହୋଇ ଟଙ୍କା ଆଦାୟ କରି ଅସାମାଜିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି। ପୁରୁଷ ହୋଇ ମଧ୍ୟ କିନ୍ନର ବେଶ ଧରି ଦୋକାନ ବଜାରରେ ବୁଲି ବୁଲି ଟଙ୍କା ଆଦାୟ କରି ଲୋକଙ୍କୁ ହଇରାଣ କରାଯାଉଛି। ଏ ନେଇ କ'ଣ କହୁଛନ୍ତି କିନ୍ନର ସଂଘର ସଦସ୍ୟ, ଶୁଣିବା।
ନମସ୍କାର, ମୁଇଁ ହେଲା ସୋନୁ କିନ୍ନର, କଣ୍ଟାବାଞ୍ଜିର କିନ୍ନର ସମାଜର ପ୍ରେସିଡେଣ୍ଟ। और ଯେନ୍ ଖଡ଼ିଆର ରଜା ଖଡ଼ିଆରେ ଯେନ୍ କାମଟା ହଉଛି ନକଲି କିନ୍ନର ମାନଙ୍କ ଲାଗି, ଏଥିର୍ ଲାଗି ଆମେ ଏତ୍କି କହୁଛୁ ପୁଲିସ ପ୍ରଶାସନକେ, ସେମାନକେ ଜଲ୍ଦି ଜଲ୍ଦି ତଦନ୍ତ କରାଯାଉ, ଧରାଯାଉ। ଆର୍ ଯେନ୍ ଆମର କଣ୍ଟାବାଞ୍ଜି କିନ୍ନର ସମାଜ ପୁରା ଓଡ଼ିଶା, ସାରା ଓଡ଼ିଶା ବଦନାମ ହଉଛେ ଇ ନକଲି କିନ୍ନର ମାନଙ୍କ ଲାଗି। ଏଥିର୍ ଲାଗି ଆମେ ପୁରା ସମାଜକେ ନିବେଦନ କରି କହୁଛୁ କି ଯେ ପୁରା ସମାଜ ଆମର ଇ ନକଲି କିନ୍ନର ମାନକେ 10 ଟଙ୍କା 5 ଟଙ୍କା ଯେନ୍ ମାଗୁଛନ୍, ଇ ନକଲି କିନ୍ନର ମାନକେ ନେଇ ଦଉଁ। ଆର୍ ଇମାନେ ଯେନ୍ ଦଉଛନ୍ ବି, ଇମାନେ ଆମର ନାଁ ବଦନାମ କରଛନ୍। କିଏ ମଦ ପିଉଛେ, କିଏ ଗଞ୍ଜେଇ ପିଉଛେ, ନେଇ କରି କାର ମେହେଜି ପିଲା ଅଛେ, କାର ଛୁଆ ପିଲା ଅଛେ। ଆମେ ତ ନିର୍ବଂଶୀ ଲୋକ, ସବକେ ଦୁଆ କରସୁଁ। କାରୁ 10 ଟଙ୍କା 5 ଟଙ୍କା ଆନି କେନ୍ ମାରବାଡ଼ି ଘରେ ବଧେନା ଦେଉଛୁ, କେନ୍ ସିନ୍ଧି ଘରେ ବଧେନା ଦେଉଛୁ, କେନ୍ ପଞ୍ଜାବୀ ଘରେ ବଧେନା ଦେଉଛୁ, କାର ଶାଦି ହେଲେ, ବିହା ହେଲେ। ଆର୍ ଇମାନେ ଯେନ୍ ଦୋକାନ ଦୋକାନ ମାଗିକରି ଆତଙ୍କ ଫେଲଉଛନ୍, ସେଥିର୍ଲାଗି ଆମେ ଏତ୍କି ନିବେଦନ କରୁଛୁଁ, ପୁଲିସ ପ୍ରଶାସନ ଜଲ୍ଦି ଜଲ୍ଦି ଏମାନଙ୍କର ତଦନ୍ତ କରାଯାଉ, ନ୍ୟାୟ ଦରକାର ଆମକେ।
ଆମକୁ ନ୍ୟାୟ ଦରକାର, ଆମକୁ ସମ୍ମାନ ହିଁ ଦରକାର। ଆମେ ବି ଜିଇବାର୍କେ ହକ୍ ଅଛି ଆମକୁ ଦୁନିଆରେ। ଦେଖ, ସେମାନେ ଗୋଟେ ପୁରୁଷ ହେଇକରି ତାଙ୍କର ଛୁଆ ପିଲା ଅଛି, ତାଙ୍କର ସ୍ତ୍ରୀ ବି ଅଛନ୍, ଲେକିନ୍ ସେମାନେ ଶାଢ଼ୀ ପିନ୍ଧିକରି ମାଗୁଛନ୍। ମାଗୁଛନ୍ ତ ଯଜମାନକେ ସେମାନେ 10 ଟଙ୍କା ମାଗିଲେ ବି ଖୁସିରେ ନାଇଁ ନେବାର୍। ସେମାନେ 20 ଟଙ୍କା ଦିଅ, 50 ଟଙ୍କା ଦିଅ ବୋଲି ଜିଦ୍ କରୁଛନ୍, ସେମାନଙ୍କୁ ଗାଲି ଦଉଛନ୍। ସେମାନଙ୍କୁ ଗୋଟେ ସେମାନଙ୍କୁ ସେମାନେ ଭାବୁଛନ୍ କି କିନ୍ନର ବୋଲିକରି, ସେମାନଙ୍କ ଲାଗି ଆମେ ହିଁ ବଦନାମ ହଉଛୁ। ଆମେ ଏଇଟା ଚାହେଁସୁ କି ଆମକୁ ସମ୍ମାନ ମିଲୁ, ଇଜ୍ଜତ ମିଲୁ, ଏଇଟା ହିଁ ଆମେ ଚାହେଁସୁ ସବୁବେଳେ। ଆଉ ଭଗବାନ ତ କଲି ଯୁଗେ ଆମକୁ ଜନ୍ମ କରିଛନ୍ ଦୁଆ ଦେବାର, ଆଶୀର୍ବାଦ କରବାର ଲାଗି ଆମକୁ।
हूँ अनिशा किन्नर कांटाबांजी से और ये हमारे कांटाबांजी का ग्रुप है। ऐसे नकली लोग आते हैं, जिसका बाल बच्चा है, वो लोग आके दुकान मांग रहे हैं, जजमान के यहाँ जाके पैसा मांग रहे हैं। वो लोग तो आदमी लोग हैं, उनका बाल बच्चा के पालने के लिए सब काम कर रहे हैं। हम तो बचपन से अपना माँ बाप को छोड़ दिए हैं, हम लोग संस्था में रहते हैं। ऐसे नकली लोगों के लिए हम लोगों का भी नाम बदनाम हो रहा है। सबका हम लोग नमस्कार कर रहे हैं। प्लीज़ ऐसे लोगों को कोई देना नहीं। हमारा कार्ड आता है, वही कार्ड को देख के ही कोई भी देना, 10 रुपया 5 रुपया जो बनता अपना खुशी से। और ऐसे नकली लोग को 1 रुपया भी नहीं देना। सबको हमारा निवेदन है, सबको नमस्कार।
चंद्रा।